କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ମିଲିଟାରୀ ଛକଠାରେ କଳିଙ୍ଗନଗରରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଏବଂ ଯାଜପୁର ରୋଡ ପୋଲିସ ପ୍ରଶାସନ ପକ୍ଷରୁ ଏକ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାସ୍ତାରେ ମୋଟରସାଇକେଲ ଚାଳନା ସମୟ ହେଲମେଟ ଏବଂ ସିଟ୍ ବେଲ୍ଟ ବ୍ୟବହାର କରୁଥିବା ଲୋକଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଉପହାର ଦିଆଯାଉଥିବା ବେଳେ ଅନ୍ୟପଟେ ବ୍ୟବହାର କରୁନଥିବା ଲୋକମାନଙ୍କୁ ପ୍ରଚାରପତ୍ର ମାଧ୍ୟମରେ ସଚେତନ କରାଯାଇଥିଲା। ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ବେଳେ ବରୀ ବିଧାୟିକା ସୁନନ୍ଦା ଦାସ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ରାଜ୍ୟ ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲଚନ୍ଦ୍ର ଘଡ଼ାଇ ସମସ୍ତ ସାମ୍ବାଦିକମାନଙ୍କୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ଯାଜପୁର ରୋଡ ଥାନା ଅଧିକାରୀ ଅନିଲ କୁମାର ମହାନ୍ତି, ଦାନଗଦି ଫାଣ୍ଡି ଅଧିକାରୀ ଗୋବର୍ଦ୍ଧନ ନାୟକ ଓ କାର୍ଯ୍ୟରତ ସାମ୍ବାଦିକଙ୍କ ମଧ୍ୟରେ ରଙ୍ଗବଲ୍ଲଭ ସାହୁଙ୍କ ସମେତ ସମସ୍ତ ସାମ୍ବାଦିକମାନେ ସକାଳ 8 ଘଟିକାରୁ ଦିବା 12 ଘଟିକା ଯାଏଁ ଉପସ୍ଥିତ ରହି ସଡ଼କ ସୁରକ୍ଷା ଉପରେ ସଚେତନ କରାଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ଉମାକାନ୍ତ ମହାପାତ୍ର, ଟାଇମ୍ସ ଓଡ଼ିଆ।
ମୁଁ ରଙ୍ଗବଲ୍ଲଭ ସାହୁ, ଏଠିକାର ଯେଉଁ କଳିଙ୍ଗନଗର ପ୍ରେସ୍ ଫୋରମ୍ ସଭାପତି। ଏଠି ଆଜି କଳିଙ୍ଗନଗରର ଯେଉଁ ସମସ୍ତ ସାମ୍ବାଦିକମାନେ ଅଛନ୍ତି, ସମସ୍ତଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। ଏଠି ଆୱାରନେସ୍ କାର୍ଯ୍ୟକ୍ରମ କରାଯାଇଥିଲା ଯେ ଯେଉଁ ଲୋକମାନେ ବାଇକ୍ରେ ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି, ସେମାନେ ଅଧିକ ଭାରି ଯାନ ଚଳାଉଛନ୍ତି, ସମସ୍ତଙ୍କୁ ସତର୍କ କରାଗଲା ଯେ କାହିଁକି ଆମେ ମାନେ ଫାଇନ୍ ଦେବା, କାହିଁକି ଆମେ ସୁରକ୍ଷାକୁ ନ ମାନିବା। ସେଇ ସମ୍ପର୍କରେ ଆମେ ସାମ୍ବାଦିକମାନେ ଏକ ପଦକ୍ଷେପ ନେଲୁ। ଝିପିଝିପି ବର୍ଷା ହେଉଥିଲେ ମଧ୍ୟ ସକାଳୁ ଆମେ ସମସ୍ତେ ଏକାଠି ହେଇ ଏଠି କ୍ୟାମ୍ପ କଲୁ, କେମିତି ସମସ୍ତେ ସଚେତନ ହେଇପାରିବେ, କେମିତି ଆଗାମୀ ଦିନରେ ସେମାନେ ଫାଇନ୍ରୁ ବର୍ତ୍ତିବେ, କେମିତି ଦୁର୍ଘଟଣାରୁ ବର୍ତ୍ତିବେ, ରକ୍ଷା ପାଇବ କେମିତି ସେମାନଙ୍କର ଜୀବନ, ତାକୁ ନେଇକି ଯେଉଁ ସଚେତନମୂଳକ ଭାବରେ କରିବା କଥା, ତାକୁ ପାଇଁ ଆମର କାର୍ଯ୍ୟକ୍ରମ ଚାଲିଥିଲା। ସକାଳୁ ସକାଳୁ ସୁକିନ୍ଦାର MLA ଆମର ପ୍ରୀତିରଞ୍ଜନ ଘଡ଼ାଇ ଆଉ ଯାଜପୁରର IIC, ଲୋକାଲ ଥାନା, ଲୋକାଲ ଫାଣ୍ଡିର IIC, ଏମାନେ ସମସ୍ତେ ଆମ ସହିତ ଉପସ୍ଥିତ ଥିଲେ। ଆମ ସହିତ ସେ ରହି ଆମକୁ ଉତ୍ସାହିତ ମଧ୍ୟ କଲେ। ଆମେ ଯେଉଁମାନେ ତ ଆମର ସିଟ୍ ବେଲ୍ଟ ପିନ୍ଧିଥିଲେ, ହେଲମେଟ୍ ପିନ୍ଧିଥିଲେ, ସେମାନଙ୍କୁ ଆମେ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଲୁ ଏବଂ ଯେଉଁମାନେ ପିନ୍ଧିନଥିଲେ ତାଙ୍କୁ ମଧ୍ୟ ଆୱାରନେସ୍ କରିବା ପାଇଁ ଆମେ ଲିଫଲେଟ୍ ଦେଲୁ ଏବଂ ଲିଫଲେଟ୍ ମାଧ୍ୟମରେ ସତର୍କ କରାଇଲୁ ଯେ ଦେଖନ୍ତୁ, ଆଗାମୀ ଦିନରେ ଫାଇନ୍ ଏମିତି ଭାବରେ ପଡ଼ିବ, ତେଣୁକରି ଆପଣମାନେ ଆଗୁଆ ସତର୍କ ହେଇଯାଆନ୍ତୁ ଏବଂ ଯେଉଁମାନେ ସବୁ ଜାଣିନାହାନ୍ତି ସୁରକ୍ଷା ବିଷୟରେ, ସେମାନେ ଜାଣନ୍ତୁ ଏବଂ ତାକୁ ମଧ୍ୟ ପାଳନ କରନ୍ତୁ।